ହ୍ୟାଲୋ ଫ୍ରେଣ୍ଡ, ମୁଁ ରାକେଶ, ଆପଣ ଦେଖୁଛନ୍ତି ରାକେଶ କମ୍ୟୁନିକେସନ୍। ଆଜି ଏ ଭିଡ଼ିଓରେ କହିବି ଯେ ହ୍ୱାଟ୍ସଆପ୍ର ଏମିତି ଏକ କୋଡ଼୍ ଯାହା ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ର OTP କେହି ନେଲେ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ ଚୋରି ହେଉନାହିଁ। ଆପଣମାନେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତେବେ ଆମ ରାକେଶ କମ୍ୟୁନିକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହୁଛି, ଯଦି ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଏଇ ଯେଉଁ ହ୍ୱାଟ୍ସଆପ୍ କୋଡ଼୍ ସେଇ ଭିଡ଼ିଓର ଡିଟେଲ୍ କହିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ ଆପ୍କୁ ଯାଇକି ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଗାରଟି ଅଛି, ସିମ୍ବଲ୍ ତିନୋଟି ସର୍ଚ୍ଚ ପାଖରେ, ସେଇଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଟିଂ ଅପସନ୍କୁ ଯାଆନ୍ତୁ। ସେଟିଂ ଅପସନ୍ ଯାଇସାରିଲା ପରେ ଦେଖନ୍ତୁ, ଆକାଉଣ୍ଟଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, privacy secret two step verification, two step ଭେରିଫିକେସନ୍କୁ click କରନ୍ତୁ। ତାପରେ ଏଇଟା ଯେଉଁ ଇନେବଲ୍ ଲେଖା ହେଇଛି, ଏଟାକୁ ଇନେବଲ୍ କରନ୍ତୁ। ଦେଖନ୍ତୁ, ଡିସେବଲ୍ ହେଇକି ଅଛି। ଏଇ କୋଡ଼ଟା ହିଁ ଆପଣଙ୍କର ଯେତେବେଳେ ବି ହ୍ୱାଟ୍ସଆପ୍ ଖୋଲା ହେବ, ଏଇ କୋଡ଼ଟା ହିଁ ମାଗିବ। ଆପଣ ଏମିତି ଏକ କୋଡ଼ ଦିଅନ୍ତୁ ଯାହା ଆପଣଙ୍କର ସ୍ମରଣୀୟ ବା ମନେ ରହିବ। ଦେଖନ୍ତୁ, ମୁଁ ଦେଇଦେଉଛି ମୋର। ଏଇଟାକୁ ଆଉଥରେ ଦିଅନ୍ତୁ କନଫର୍ମ କରିବା ପାଇଁ। ଦେଇଦେଲି। ବର୍ତ୍ତମାନ ଆଉ ଏଠି ଗୋଟେ ଇମେଲ୍ ID ଦେବାକୁ ପଡ଼ିବ। ଦେଖ, ମୁଁ ବର୍ତ୍ତମାନ ଇମେଲ୍ ID ମୋର, ସରି, ମୋର ଇମେଲ୍ ID ମୁଁ ଏଠି ଦେଇଦେଉଛି ବର୍ତ୍ତମାନ। ସରି, ମୋର ୟୁଟା ହେଉନି। ହଁ, ଦେଖନ୍ତୁ, ଏଠି ମୁଁ ଦେଇଦେଲି। ବର୍ତ୍ତମାନ ଆଉଥରେ ହେଇଟାକୁ ଦେବାକୁ ପଡ଼ିବ କନଫର୍ମ ପାଇଁ। ଏହିପରି ଆପଣମାନେ ମଧ୍ୟ ଦେଇଦେବେ। ଦେଖନ୍ତୁ, ମୋର ଷ୍ଟେପ୍ ଟୁ ଭେରିଫିକେସନ୍ ଇନେବଲ୍, ବର୍ତ୍ତମାନ ଇନେବଲ୍ ହେଇଗଲା। ବର୍ତ୍ତମାନ ଯେଉଁ ଯେତେବେଳେ ବି ମୁଁ ଯେକୌଣସି ମୋ ଫୋନରେ ମୁଁ ହ୍ୱାଟ୍ସଆପ୍ ଖୋଲିବି, ସେ ପ୍ରଥମେ ଆଗ ଯେଉଁ ପିନ୍ଟା ମୁଁ ଦେଲି, ସେଇ ପିନ୍ଟା ହିଁ ମାଗିବ। ସେଇ ପିନ୍ ମାଗିବା ମାନେ ଫୋନ୍ ଯାହା ହାତରେ ଥିଲେ ମଧ୍ୟ, ନମ୍ବର ଯାହା ହାତରେ OTP ଗଲେ ମଧ୍ୟ ଏଇ ନମ୍ବରଟି ବା ଏଇ ପିନ୍ଟି ମାଗିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।